ଭଗବତୀ ଠୁଙ୍ଗି ରାଧେ ରାଧେ ମନ୍ଦିର ପରିସରରେ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ପଞ୍ଚମ ମହାପ୍ରୟାଣ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଆସିକା ଆଲୋକ ପ୍ରେସ୍ ଗଳିସ୍ଥିତ ଭଗବତ ଠୁଙ୍ଗି ରାଧେ ରାଧେ ମନ୍ଦିର ପରିସରରେ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ପଞ୍ଚମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ବ୍ରଜ ଗୋପିକା ପରିବାର ପକ୍ଷରୁ ପ୍ରତିବର୍ଷ ଭଳି ଦୀର୍ଘ 5 ବର୍ଷ ହେଲା ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ମହାପ୍ରୟାଣ ଦିବସ ଅତି ଆନନ୍ଦରେ ପାଳିତ ହୋଇ ଆସୁଛି। ଗତ 2013 ମସିହା ନଭେମ୍ବର 13 ତାରିଖରେ ଜଗତଗୁରୁ କୃପାଳୁଜୀ ମହାରାଜ ପରଲୋକ ଧାମକୁ ଚାଲି ଯାଇଥିଲେ। ଏହି ଅବସରରେ ଆଜି ସକାଳୁ ପହଡ଼ ପରେ ଧୂପ, ଆରତୀ, ବାଳ ଭୋଗ ସାରି ରାଧାକୃଷ୍ଣଙ୍କୁ ପୂଜା ସମ୍ପନ୍ନ କରାଯାଇଥିଲା। ଏହା ସହିତ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଭଜନ କୀର୍ତ୍ତନରେ ମଗ୍ନ ଥିଲେ। ମନ୍ଦିରରେ ରାଧାକୃଷ୍ଣଙ୍କ ମୁଖ୍ୟ ପୂଜା କରାଯାଇ ମହାମନ୍ତ୍ର ଗାନ କରି ରୂପଧାନ ହୋଇ ଭଜନ କୀର୍ତ୍ତନ ହୋଇଥିଲା। ଜଗତଗୁରୁ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ନୀତି ଆଦର୍ଶ, ଲୋକମାନଙ୍କ ମଙ୍ଗଳ କାମନା ଏବଂ ମନୁଷ୍ୟର କର୍ତ୍ତବ୍ୟ କ'ଣ ରହିଛି, ମନୁଷ୍ୟ କ'ଣ ଚାହେଁ ଏବଂ ଭଗବାନ ପ୍ରାପ୍ତି ହିଁ ଶ୍ରେଷ୍ଠ ବୋଲି ଭଲ ସାଧକ ହେବା ପାଇଁ ଜଗତଗୁରୁ କୃପାଳୁଜୀ ମହାରାଜ କହିଥିଲେ। ଜଗତଗୁରୁ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ନୀତି ଆଦର୍ଶ, ଲୋକଙ୍କ ମଙ୍ଗଳ କାମନା ଏବଂ ମନୁଷ୍ୟର କର୍ତ୍ତବ୍ୟ କ'ଣ ରହିଛି, ମଣିଷ କ'ଣ ଚାହେଁ ଏବଂ ଭଗବାନ ପ୍ରାପ୍ତି ହିଁ ଶ୍ରେଷ୍ଠ ବୋଲି ଶ୍ରୀ ଶ୍ରୀ ଜଗତଗୁରୁ କୃପାଳୁଜୀ ମହାରାଜଙ୍କ ବାଣୀର ସ୍ମୃତିଚାରଣ କରାଯାଇଥିଲା। ଭଲ ମଣିଷ ଓ ଭଲ ସାଧକ ହେବା ପାଇଁ ଜଗତଗୁରୁ କୃପାଳୁଜୀ ମହାରାଜ କହିଥିଲେ। ଏହି ମହାପ୍ରୟାଣ ପାଳିତ ଦିବସରେ ଆସିକା କଲେଜ ଛକର ବଂଶୀଧର ନାହକ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଭଜନ କୀର୍ତ୍ତନରେ ଯୋଗ ଦେଇଥିଲେ।
ଆଜିର କ'ଣ କାର୍ଯ୍ୟକ୍ରମ ଚାଲିଛି? ଆମର ପୂଜ୍ୟ ଗୁରୁଦେବ ଶ୍ରୀ କୃପାଳୁଜୀ ମହାରାଜଙ୍କର ପଞ୍ଚମ ମହାପ୍ରୟାଣ ଦିବସ ଆଜି ଆମ ବ୍ରଜଗୋପିକା ଆସ୍କା ସେବା ମିଶନରେ ପାଳିତ ହେଉଛି। ଦୀର୍ଘ 5 ବର୍ଷ ହେଲା ଏହି କାର୍ଯ୍ୟକ୍ରମ କରି ଆମେମାନେ ଆସୁଛୁ।
ଆଜି କୃପାଳୁଜୀ ମହାରାଜଙ୍କର କ'ଣ କେତେ କ'ଣ କାର୍ଯ୍ୟକ୍ରମ ଆଜି କ'ଣ?
ଆଜିର କାର୍ଯ୍ୟକ୍ରମ ଆମର ପୂଜ୍ୟ ସ୍ୱାମୀ ଶ୍ରୀ ଜଗତଗୁରୁ କୃପାଳୁଜୀ ମହାରାଜ 2013 ମସିହା 13 ନଭେମ୍ବରରେ ସେ ଗୋଲୋକ ଧାମ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜକୁ ଠିକ୍ 5 ବର୍ଷ ତଳେ ସେ ଆମ ସମସ୍ତଙ୍କ ଗହଣରୁ, ସେ ଉପରେ ଅଛନ୍ତି ନୋ ଡାଉଟ୍, କିନ୍ତୁ ଆମ ଗହଣରୁ ସେ ବର୍ତ୍ତମାନ ନାହାନ୍ତି। କିନ୍ତୁ ଆମେ ଫିଲ୍ କରୁନୁ ଯେ ଯେତେ ପ୍ରକାର ଚ୍ୟାନେଲରେ, ଟିଭିରେ ପ୍ଲସ୍ ମୋବାଇଲରେ।
ଏହି ଅବସରରେ ଦୀନବନ୍ଧୁ ପାତ୍ର, ରମେଶ ଚନ୍ଦ୍ର ତ୍ରିପାଠୀ, ଲୋକନାଥ ସ୍ୱାଇଁ, ଶ୍ୟାମସୁନ୍ଦର ସ୍ୱାଇଁ, ନରହରି ଗୌଡ଼, ଭି ଶ୍ରୀରାମ, ସୂର୍ଯ୍ୟମଣି ପାତ୍ର, ମନୋରମା ପାତ୍ର, ଏମ୍ ଶାରଦା, କୋଟେଶ୍ୱର ପଣ୍ଡା, ଅଭିମନ୍ୟୁ ସେଠୀ, ଉଦୟନାଥ ବେହେରା, ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।